ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ ନେଇ ଆସିଛି ବ୍ରେକିଂ ନ୍ୟୁଜ୍। ବିଗ୍ ବିଙ୍କ ନାଁ, ଫଟୋ କିମ୍ବା କଣ୍ଠସ୍ୱର ବ୍ୟବହାର ଉପରେ ବ୍ୟାନ୍। ମହାନାୟକଙ୍କ ଏହା ହେଉଛି ବ୍ୟକ୍ତିଗତ ସମ୍ପତ୍ତି। ବିନା ଅନୁମତିରେ ଏହାର ବ୍ୟବହାରକୁ ମନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ତାଙ୍କ ସେଲିବ୍ରିଟି ଷ୍ଟାଟସକୁ ମନଇଚ୍ଛା ବ୍ୟବହାର କଲେ ଅପରାଧ ବୋଲି ଧରାଯିବ। ଏମିତି ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମୋ ନାମ, ଫଟୋ ଏବଂ କଣ୍ଠସ୍ୱରକୁ ମନଇଚ୍ଛା ବ୍ୟବହାର କରାଯାଉଛି, ବେଆଇନ କାମରେ ମଧ୍ୟ ଲାଗୁଛି। ଏହା ମୋ ସମ୍ମାନରେ ଆଞ୍ଚ ଆଣୁଛି, ତେଣୁ ଏହା ଉପରେ ବ୍ୟାନ୍ ଲାଗୁ। ମୋର ବ୍ୟକ୍ତିତ୍ୱ ଅଧିକାର ସୁରକ୍ଷିତ ରଖାଯାଉ। ଏମିତି ପିଟିସନ ଦାଖଲ କରିଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଏହାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ବ୍ୟାନ୍ ଲଗାଇବା ସହ ଅମିତାଭଙ୍କ ଅଧିକାର ଉଲ୍ଲଂଘନ ହେବା ଭଳି କଣ୍ଟେଣ୍ଟ ହଟାଇବାକୁ ଟେଲିକମ୍ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିଟିସନର ଶୁଣାଣିରେ ଅଦାଲତ କହିଛନ୍ତି, ଅମିତାଭ ଜଣେ ସୁପରିଚିତ ବ୍ୟକ୍ତି। ସେ କେତେଗୁଡ଼ିଏ ବିଜ୍ଞାପନରେ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କ ବିନା ଅନୁମତି ଓ ସ୍ୱୀକୃତିରେ ନିଜ ନିଜ ସାମଗ୍ରୀ ଓ ସେବାର ପ୍ରଚାର ପାଇଁ ଅଭିଯୁକ୍ତମାନେ ତାଙ୍କ ସେଲିବ୍ରିଟି ଷ୍ଟାଟସ୍ ବ୍ୟବହାର କରୁଥିବାରୁ ସେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ତାଙ୍କ ନାମ, ଫଟୋ ଓ କଣ୍ଠସ୍ୱର ବ୍ୟବହାର ଉପରେ ରୋକ ଲାଗିବା ଜରୁରୀ। ଏହି ଆଦେଶ ଜାରି କରା ନଗଲେ ଅମିତାଭ ବଚ୍ଚନଙ୍କର ଭୀଷଣ କ୍ଷତି ହେବ। କିଛି କ୍ଷେତ୍ରରେ ତାଙ୍କର ମର୍ଯ୍ୟାଦା ହାନି ଘଟିପାରେ। ବ୍ୟକ୍ତିତ୍ୱ ଅଧିକାର ହେଉଛି ଜଣେ ବ୍ୟକ୍ତିଙ୍କର ନାଁ ଓ ଫଟୋ ଆଦି ପରିଚୟର ବ୍ୟବସାୟିକ ବ୍ୟବହାର ଉପରେ ଏକ ନିୟନ୍ତ୍ରଣ। କେବିସି ନାମରେ ବେଆଇନ ଲଟେରୀ ସ୍କାମ୍ ସହ ଅମିତାଭ ବଚ୍ଚନ ଭିଡିଓ କଲ୍ ନାମକ ସର୍ଭିସ ଖୋଲାଯାଇଛି। ତାଙ୍କ ନାମରେ କୁଇଜ୍ ବହି ମଧ୍ୟ ବିକ୍ରି କରାଯାଉଛି। ତାଙ୍କ ବିନା ଅନୁମତିରେ ଏହା ହେଉଛି। ମହାନାୟକ ଅମିତାଭଙ୍କୁ ଏହା ଆଘାତ ଦେବା ପରେ ସେ କୋର୍ଟ ଯାଇଥିଲେ। କୋର୍ଟ ଏବେ ତାଙ୍କ ଅନୁମତି ବିନା ଫଟୋ, ନାମ କିମ୍ବା କଣ୍ଠସ୍ୱର ବ୍ୟବହାର ଉପରେ ବ୍ୟାନ୍ ଲଗାଇଛନ୍ତି। Bureau report, Nandighosh digital.